ମୁନା ଏଠି ଆମର ମାଛ ଧରିବା ପାଇଁ ରେଡ଼ି କରିଦେଇ ସାରିଲାଣି। ସେ ପାଣି ଲଗାଉନି। ବର୍ଷା ଦିନେ ଆସିବ ଆହୁରି ମଜା।
ମଜା ମାନେ ପୁରା କ୍ୱାଲିଟି ଭ୍ୟୁଟା ଆସିବ ପୁରା ବର୍ଷା ଦିନରେ।
ବର୍ଷା ଦିନେ ଅଲଗା ପ୍ରକାର ପୁରା ଭ୍ୟୁ ଆସିବ। ବର୍ଷା ଦିନେ ପୁରା ଗ୍ରୀନ୍, ସବୁଆଡ଼େ ପୁରା ଗ୍ରୀନ୍।
ବର୍ଷାଟା ବି ହେଇଗଲା ଯେ ତଥାପି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ବର୍ଷା ନା। ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, କେତେ କେମିତି ନଜାରା ଦେଖନ୍ତୁ। ଆଜି ତ ଆମର ସାଟରଡେ ପୁରାପୁରି ମସ୍ତ କଟିଲା, ବଢ଼ିଆ ଲାଗୁଛି ପୁରାପୁରି। ତ ସାଉଣ୍ଡ ଗୁଡ଼ା ଦେଖୁନା କେମିତି ପାଣିର ସାଉଣ୍ଡ ଗୁଡ଼ା କେମିତି ଲାଗୁଛି। ଆସନ୍ତୁ ଦେଖିବା ଆଗକୁ। ଏଟା କି ଗଛ?
ଏଟା ଦେବଦାରୁ ଗଛ ନାହିଁ ସେମାନେ। ଜିଞ୍ଜଳ।
ଖରାରେ ଟିକେ ଏତେ ଏଠି ଟିକେ ଛାଇ ଲାଗୁଛି, ଟିକେ ବସିଗଲା ବେଳକୁ ବି ବଢ଼ିଆ ଶାନ୍ତି ଲାଗିବ କେତେ। ହଁ, ବଢ଼ିଆ ପବନ ଦଉଛି।
ୱାଇଲ୍ଡ ଲାଇଫ।
କାଟିଦବ ନା। ଏଇଟା ହେଉଛି ପିକନିକ୍ ସ୍ପଟ୍, ସ୍ପେସିଆଲି ୱିଣ୍ଟର ଟାଇମ୍ରେ, ଯେତେବେଳେ ନଭେମ୍ବର ଡିସେମ୍ବର ଟାଇମ୍ରେ ବହୁତ ଟୁରିଷ୍ଟ ମାନେ ଆସନ୍ତି ଏଠି ପିକନିକ୍ କରିବା ପାଇଁ। ଏଇଟା ବି ଗୋଟେ ପିକନିକ୍ ସ୍ପଟ୍, ବହୁତ ବଢ଼ିଆ ଜାଗା। ତ ଆପଣମାନେ ଯେଉଁମାନେ ତ ପ୍ରାୟତଃ ଯେଉଁମାନେ ନୀଳଗିରିରେ ରହୁଥିବେ କି ସଜନାଗଡ଼ ପାଖାପାଖି, ସେମାନେ ଜାଣିଥିବେ ଏ ଜାଗା। ଆଉ ଯେଉଁମାନେ ଜାଣିନାହାନ୍ତି, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ହେବ। କିଛି ଇନଫର୍ମେସନ୍ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବି। ଯଦି ଫ୍ୟୁଚରରେ ଆପଣମାନେ କେତେବେଳେ ବି ପ୍ଲାନ୍ କଲେ ଏ ଜାଗାକୁ ଆସିବା ପାଇଁ, ଆପଣ ଆସିକି ବୁଲିପାରିବେ। ଏମିତି କିଛି ନାହିଁ ଯେ ସ୍ପେସିଆଲି ଏଇଟା ହେଉଛି ନଭେମ୍ବର ଡିସେମ୍ବରର ବେଷ୍ଟ ଟାଇମ୍ ଆସିବା ପାଇଁ, ନା କ'ଣ ମୁନା?
ହଁ।
ସେଇ ଟାଇମ୍ରେ ଟିକେ କ'ଣ କି ଥଣ୍ଡା ଥଣ୍ଡା ଥାଏ, ଭଲ ଲାଗେ। ନହେଲେ ନାହିଁ ଆସିବେ ଯଦି ରେନି ସିଜନ୍ରେ ବି ଆସିବେ, ବହୁତ ବଢ଼ିଆ ନଜାରା ଆର। ତ ଆସନ୍ତୁ ଆଗକୁ ଯିବା। ଲୋକ ଦେଖ, ଶାନ୍ତି ଲାଗୁଛି, ପଙ୍ଖା ବି ଲାଗିବ।
ପଙ୍ଖା କିଛି ଦରକାର ନାହିଁ।
ହଁ, ଏସି ହାବାଟାକୁ ଏସି କି ବି କାଟିଦବ ଏଇଭଳିଆ ହାବା ପୁରା। ପୁରା ହଉଛି ଜଙ୍ଗଲ ସାଇଡରେ, ପାଣି ଅଛି ପାଖରେ, ଏପଟେ ହଉଛି ଗଛ ତଳେ, ମଜା ଅଲଗା ପ୍ରକାର। ପାଖାପାଖି ସିଆଡ଼େ ଆଉ ଅଛି ରାସ୍ତା। ହଁ ନା। ତ ଆସନ୍ତୁ ସାଙ୍ଗମାନେ, ଆସନ୍ତୁ।
ଏଟା ହେଲା ଅମୁରି ବଣ, ଏଟା ହେଲା ଅମୁରି ବଣ।
ଦେଖନ୍ତୁ ଭଳିଆ ଭିଉ ଦେଖନ୍ତୁ, ଭିଉ ଦେଖନ୍ତୁ, ଭ୍ୟୁ ଭ୍ୟୁ ଭ୍ୟୁ, ନଜାରା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆମ ବାଲେଶ୍ୱରର ସୌନ୍ଦର୍ଯ୍ୟ।
ପାକାବାବୁ ବୀରାପାନ।
ପାଖାକୁ କହିଦେଲେ ସାତଘାଟି କ'ଣ ପାଇଁ ନାଁ ଦିଆଯାଇଛି?
ସାତଘାଟି ହେଉଛି ଏଠି ସାତଟା ପାହାଡ଼ ଅଛି। ସେ ସାତଟା ପାହାଡ଼ରୁ ଯୋଉ ପାଣିଟା ଆସୁଛି ଏଠି ଷ୍ଟକ୍ ହେଇକି, ସେଥିପାଇଁ ସାତଘାଟି କୁହାଯାଏ।
ଆପଣମାନେ ଦେଖିପାରୁଥିବେ ଉପରେ ପାହାଡ଼ ଅଛି, ତଳେ ଯୋଉ ପାଣି ଜମିଛି, ମାନେ ପାହାଡ଼ର ପାଣି ଗୁଡ଼ା ଆସିକି ଏଇଠି ଏକଠା ହେଇକି ଗୋଟେ ଜାଗାରେ ରହିଛି, ସେଇଥିପାଇଁ ଏଇଟା ସାତଘାଟି। ମାନେ ସାତଟା ପାହାଡ଼ରୁ ମାନେ ପାଣି ଆସିକି ଏଠି ଜମା ହେଇଛି, ସେଟା ହେଉଛି ସାତଘାଟି ବନ୍ଧ, ସେଇଥିପାଇଁ କୁହାହଉଛି। ଆପଣମାନେ ଦେଖିପାରୁଥିବେ ଭ୍ୟୁଟା ଦେଖନ୍ତୁ, ପାହାଡ଼ ଦେଖନ୍ତୁ, ଉପରେ ପାହାଡ଼, ପୁରା ଘଞ୍ଚ ଜଙ୍ଗଲ। ଏପଟେ ହେଉଛି କୁଲଢ଼ିଆ, ଆପଣମାନଙ୍କୁ ଦେଖେଇ ଦେଉଛି, ଏଟା କୁଲଢ଼ିଆ ହେଉଛି। ଏଇଟା ତ ବହୁତ ରିସ୍କ ଜାଗା। ଏଠି ବେଶୀ ତ ହାତୀ ହିଁ ବାହାରନ୍ତି, ତ ସେଥିପାଇଁ ସେ ଭିତରକୁ ଏଲାଉ କରୁନାହାନ୍ତି। ଫିଲହାଲ ଆପଣମାନେ ଯଦି ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି, ଆପଣମାନେ ଯାଇପାରିବେ, କିନ୍ତୁ ଟୁ ହ୍ୱିଲର୍ରେ କି ଆପଣ ଯଦି ୱାକ୍ରେ ଆସୁଛନ୍ତି, ସେମିତି ଏଲାଉ କରୁନାହାନ୍ତି। ଦେଖନ୍ତୁ ପୁରା ଘଞ୍ଚ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ।
ସିଷ୍ଟମ ଦେଖ।
ହଁ।
ଏଇଟା ମାଛ ଧରା ସିଷ୍ଟମ।
ଏଇଟା ନା କ'ଣଟା କେମିତି? ଏ ଯେ ଚିଙ୍ଗିଡ଼ି ଧରନ୍ତି ନା?
ହଁ, ଚିଙ୍ଗିଡ଼ି ଚିଙ୍ଗିଡ଼ି।
ହଁ।
ଖୋଲିଦେବେ।
ହଁ।
ଖୋଲିଦେଲା ପରେ
ବସାନ ଦେଖିବା, ଏଠି ପଡ଼ିବ କି ଚିଙ୍ଗିଡ଼ି? ଯଦି ପଡ଼ିବ ଦୁଇଟା ନେଇଯିବା।
ଏଟା ବାନ୍ଧି ଦେଇଛନ୍ତି ସେ।
ହଁ।
ଏଟା ବାନ୍ଧି ଦେଇଛନ୍ତି।
ଯେ କେମିତି ପଡ଼ିବ ଯେ?
ଏଟା ଖୋଲି ଦେଇକି ପକେଇବେ ସେ ଜାଲ।
ଏଇଟା କ'ଣ? ଏଇଟା ତା ନାଁଟା କିସ?
ଏ ସୁତି ବସାନ୍ତି ବୋଲି କୁହନ୍ତି ଆଉ।
ଏ କ'ଣ ମାଛ ଥିବେ ନା?
ହୁଁ, ମାଛ ଏଇଟାରେ ପଡ଼ିବେ।
ହଁ କାକାବାବୁ।
ଥିବେ।
ପ୍ରବଳ ମାଛ ଅଛନ୍ତି, ମାରିଥିଲେ ବହୁତ।
ମୁନା ଏଠି ଆମର ମାଛ ଧରିବା ପାଇଁ ରେଡ଼ି କରିଦେଇ ସାରିଲାଣି। ସେ ପାଣି ଲଗାଉନି।
ମୁଁ କରିଦେଉଛି ତାକେ ବସାଇଯିବ, ମୁଁ କହିଦେଉଛି।
ହୁଁ, ପଡ଼ିବ ନା ଏଥିରେ ବସେନେ?
ମୁଁ ଜାଣିଛି।
ହଉ ଦେଖିବା, ଗୋଟେ ପକାନ ଦେଖିବା, ବସା ଦେଖିବା, ଦେଖିବା କ'ଣ ହେଉଛି, ପଡ଼ୁଛନ୍ତି କି ନାହିଁ।
ତ ଏମିତି ଜାଗାରେ ଆସିକି ମାଛ ଧରିବେ, ତା ସହିତ ନେଚରର ମଜା, ଓହ ଶାନ୍ତି ଲାଗୁଛି ପୁରା, ପୁରା ମନ ଭରିଗଲା। ଆଜି ମର୍ଣ୍ଣିଂ ଟାଇମ୍ଟା ଭଲରେ କଟିଲାନି କାକା ବାବୁ?
ବଢ଼ିଆ। ମୁଁ ସକାଳୁ ଉଠିଛି, ମୁନା ଯାଇ ଘର ପାଖରେ ପହଞ୍ଚିଗଲା।
ହଁ। ତ ଆମେ ଦୁଇଟା ଜାଗା, ଗୋଟେ ମର୍ଣ୍ଣିଂରେ ଯାଇଥିଲୁ ବ୍ଲୁ ଲେକ୍, ଯେଉଁଠି ଆପଣମାନଙ୍କୁ ଦେଖେଇଲି, ସେଠି ଆମର ସୁଟ୍ ଥିଲା।
ଘରେ ବି ମୁନା
ସେଠୁ ସାରିକି ଆମେ ଆସିଛୁ ଆଜି ସାତଘାଟି, ଯେଉଁଟା ହେଉଛି କୁଲଢ଼ିଆ ଅଭୟାରଣ୍ୟରେ। ଦେଖ, ହଁ, ଆପରେ ଆଉ ଗୋଟେ ଜାଗାକୁ ଯିବା, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଆହୁରି ଗୋଟେ ଜାଗା ଯିବା ଆମେ।
ଚାଲନ୍ତୁ ମୁନା ବସା।
ଏର ଗୋଟେ ବସାନ୍ତି, ଏଟା ବାହାରୁ ନାହିଁ, ବାନ୍ଧିକି ଯାଇ ଜିନିଷ।
ସେ ଜାଣିନି, ଗୁଗୁର ଫୁଗୁର ପକାନ୍ତି।
ହଁ, ଗୋବର ପକେଇକି।
ହଁ, ଏଟା ପକାନ୍ତି କୁକୁର ପକେଇ, କିନ୍ତୁ
ହଁ, ରଖିଦେ, ନହେଲେ ଯିବା ଆଗକୁ ଚାଲ।
ଏଇର କରି ବସେଇଦେ। ଏଇର ଦିଟା ବାଡ଼ି ଜାଗାରେ ମେଲା କରିଦେବେ, ମେଲା କରିଦେଇ ଏଇର ବସେଇଦେବେ। ଏଇର ତଳେ ଯାର ବସି ପଡ଼ିବ, ତା ଭିତରେ କୁକୁର ଥିବ।
ଦେ, ତାପରେ ଗୁଗୁର ଦିଅନ୍ତି ନା? ହଁ,
ତାପରେ ଦେଇକି ଏଇରକମ ଉଠେଇବେ, ଯାହା ମାଛ ନାଗିଥିବ ତା ନାଗିଥିବ।
ହଉ ଚାଲନ୍ତୁ, ହଉ ରଖିଦେ। ତ ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ଆମେ ଟିକେ ଏବେ ଟିକେ ବସି ଯାଇଛୁ, ବସିକି ଟିକେ ରେଷ୍ଟ ନେଉଛୁ। ଏଠି ବହୁତ ଶାନ୍ତି ଲାଗୁଛି ଏଠି ବସିକି। ମୁନା ତ ବସିକି ସେଠି ତାର ମୋବାଇଲ କ'ଣ ଦେଖିଲାନି। ଭଲ ଲାଗୁଛି, ଶାନ୍ତି ଲାଗୁଛି।
ରିଲ୍ସ ବନେଇବା ପରା, ରିଲ୍ସ।
ହଁ, ପାକ ବାବୁ ବସିଛନ୍ତି। ପାକ ବାବୁ, ଶାନ୍ତି ଲାଗୁଛି ନା ମୋତେ କୁହନା? ବସିଲା ବେଳକୁ ପୁରା ଶାନ୍ତି ଲାଗୁଛି।
ବଢ଼ିଆ ଲାଗୁଛି, ଥଣ୍ଡା ପୁରା।
ଦେଖନ୍ତୁ, ଏଇଠି ବସିକି ଏଇଭଳିଆ ଭିୟୁକୁ ଆମେ ଉପଭୋଗ କରୁଛୁ। ଆପଣମାନେ ଦେଖନ୍ତୁ କେମିତି ଦେଖାହେଉଛି। ମୁନା, ଗୀତ ବନ୍ଦ କର, କପିରାଇଟ୍ ଆସିଯିବ ମୋର। ଦେଖନ୍ତୁ କେତେ ନଜାରା, କେମିତି ନଜାରା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ସାଙ୍ଗମାନେ, ଆମର ବୁଲାବୁଲି ସରିଗଲା, ପୁରା ଭିଜିଗଲି। ମାନେ ଏ ଜାଗାକୁ ଦେଖିକି ଆଉ ଯିବାକୁ ଇଚ୍ଛା ହେଉନି, ପୁରା ବଢ଼ିଆ ଜାଗା। ତ ଚାଲନ୍ତୁ ଏବେ ଯିବା, ଏବେ ଆମେ ବାହାରିବା ଆଉ ଗୋଟେ ଜାଗାକୁ, ମୁଁ ଆପଣମାନଙ୍କୁ ନେଇକି ଯିବି ଏବେ ଫିଲହାଲ। ତ ଚାଲନ୍ତୁ, ଏଇ କୁଲଢ଼ିଆ ପାଖାପାଖି ଜାଗା, ଚାଲନ୍ତୁ ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସେ ବି ବହୁତ ବଢ଼ିଆ ଜାଗା, ନଙ୍ଘା ଜାଗା। ତ ଚାଲନ୍ତୁ ଯିବା। ପାକ ବାବୁ ଏଠି ତାଙ୍କର ସାହାଡ଼ା କୋଳି କିସ ଖାଇଲେଣି, ସେଟା ଖାଆନ୍ତିନି ପାକ ବାବୁ?
କୁହନ୍ତୁ।
ଏଇ କୋଳି ଗୁଡ଼ା କେମିତି? ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାଇବେ ସାହାଡ଼ା କୋଳି ଖାଆନ୍ତି କି ନାହିଁ। ପାକ ବାବୁ ଜମା ଖାଅନି, ଚାଲ।
ମୁଁ ଖାଇଛି ନା।
ହେଁ,
ଛୋଟବେଳେ କେତେ ଖାଇଛି।
ଏ ଖାଆନ୍ତି ନା? ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ରାସ୍ତାଟା ହେଉଛି କୁଲଢ଼ିଆ ଅଭୟାରଣ୍ୟ ଭିତରକୁ ଯାଇଛି ଏ ରାସ୍ତାଟା। ତ ଏପଟେ ଫିଲହାଲ ଛାଡ଼ୁନାହାନ୍ତି। ତ ଚାଲନ୍ତୁ ଆମେ ଯିବା, ଆମର ବୁଲାବୁଲି ସରିଗଲା। ସାଙ୍ଗମାନେ, ସାତଘାଟି ପାଖରେ ଆମେ ଗଲାବେଳକୁ ଗୋଟେ ମନ୍ଦିର ପଡ଼ିଲା, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ତାର ଭିୟୁଟା କେଉଁ ଭଳିଆ। ଆପଣମାନେ ଦେଖିପାରୁଥିବେ ପଛର ମନ୍ଦିର ଠିକ୍ ପଛରେ ଗୋଟେ ବଢ଼ିଆ ଏକ ପାହାଡ଼ ଅଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଦେଖିବି। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମନ୍ଦିର, ତା ପଛପଟେ ହେଉଛି ଗୋଟେ ପାହାଡ଼। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏବେ ଆସିକି ମୁଁ ଘରେ ପହଞ୍ଚିଲି। ଯେମିତି ମୁଁ ଆପଣମାନଙ୍କୁ ଆଜି ସାତଘାଟି ଦେଖେଇଲି, ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଯାଇନାହାନ୍ତି ସେ ଜାଗାକୁ, ଏଇ ପାଖାପାଖିରେ ରହୁଛନ୍ତି, ଯାଆନ୍ତୁ ସେ ଜାଗାକୁ, ବୁଲନ୍ତୁ, ବହୁତ ବଢ଼ିଆ ଜାଗା। ତ ପୁଣି ଦେଖା ହେବ କାଲି ଏକ ନୂଆ ଭ୍ଲଗ୍ରେ। ଓ ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ କାଲି ଏକ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।